ଶୁଭ ସକାଳ। ଆଜି ଜୁଲାଇ ମାସ 19 ତାରିଖ ବୁଧବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଭାରତୀୟ ବାୟୁସେନାର ଅଗ୍ନିପଥ ଯୋଜନା ଅଧୀନରେ ଅଗ୍ନିବୀର ପଦ ନିମନ୍ତେ ଆସନ୍ତା 27 ତାରିଖରୁ ଅବିବାହିତ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ କରିପାରିବେ। 2024 ଜାନୁଆରୀରେ ଏହି ନିଯୁକ୍ତି ହେବ। ସୂଚନା ଅନୁସାରେ ଇଚ୍ଛୁକ ପ୍ରାର୍ଥୀମାନେ ଜୁଲାଇ 27 ତାରିଖ ପୂର୍ବାହ୍ନ 10ଟାରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇ ଅଗଷ୍ଟ 17 ତାରିଖ ରାତି 11ଟା ପର୍ଯ୍ୟନ୍ତ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତର ପ୍ରଭାବ ଦୁଇ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିଛି। ଚୋରା ଚାଲାଣ ହୋଇଥିବା 105ଟି ପ୍ରାଚୀନ କଳାକୃତିକୁ ଆମେରିକା ଭାରତକୁ ଫେରାଇଛି। ଔଷଧ ଦୋକାନୀ ମୋ ପୁଅକୁ ଭୁଲ ଇଞ୍ଜେକ୍ସନ ଦେଇଦେଲା, ଯାହାଫଳରେ ମୋ ପୁଅ ମରିଗଲା। ମୋ ଧନକୁ ମୋତେ ଫେରାଇ ଦିଅ, ଏପରି କହି ବାଉନି ବାଉନି କାନ୍ଦୁଛି ମା। ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅନ୍ତର୍ଗତ ମୁଗ୍ଧପଦା ଗାଁରେ ଏପରି ଦୁଃଖଦ ଘଟଣା ଘଟିଛି। ଔଷଧ ଦୋକାନୀ ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ଶିଶୁଟିର ଜୀବନ ଚାଲିଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଚାଷୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କୃଷକମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 14ତମ କିସ୍ତି। ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିତାଧିକାରୀଙ୍କ ଆକାଉଣ୍ଟକୁ 14ତମ କିସ୍ତି ଟଙ୍କା ଛାଡ଼ିବେ। ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ 18,000 କୋଟି ଟଙ୍କା ସ୍ଥାନାନ୍ତର କରିବେ। ଏହା ପୂର୍ବରୁ 27 ଫେବୃଆରୀରେ 13ତମ କିସ୍ତି ଟଙ୍କାକୁ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଥିଲା। ସରକାର ଯୋଗ୍ୟ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ ବାର୍ଷିକ 6000 ଟଙ୍କାର ସହାୟତା ରାଶି ପ୍ରଦାନ କରନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତକୁ ନେଇ ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକ ବସିଛି। ପୂର୍ବାହ୍ନରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ଓଡ଼ିଶାରେ ରହିଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଜୁଲାଇ 25 ତାରିଖରେ ରାଜଭବନଠାରେ ଓଡ଼ିଶାର ଆପଦଗ୍ରସ୍ତ ଜନଜାତି ଗୋଷ୍ଠୀ ପ୍ରତିନିଧିଙ୍କ ସହିତ ସାକ୍ଷାତ କରିବେ। 26 ତାରିଖରେ କଟକ ଚଣ୍ଡୀ ମନ୍ଦିର, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାସଭବନ ଏବଂ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ ବୋଲି ଜଣାପଡ଼ିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଯାଏଁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଶୈଳୀ, ମାର୍କ ଡିଷ୍ଟ୍ରିବ୍ୟୁସନ, ପରୀକ୍ଷାର ସମ୍ପୂର୍ଣ୍ଣ ପାଠ୍ୟକ୍ରମ ପ୍ରକାଶ ପାଇନି। ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷାଧିକାରୀ ବା ହାଇସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ କିଛି ଅବଗତ କରାଯାଇ ନାହିଁ କିମ୍ବା ବୋର୍ଡ ୱେବସାଇଟରେ ହିଁ ଛଡ଼ାଯାଇ ନାହିଁ। କିନ୍ତୁ ବଜାରରେ ମାଳମାଳ ଟେଷ୍ଟ ପେପର ବିକ୍ରି ଚାଲିଛି। ଏହାକୁ ନେଇ ହାଇସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ଦ୍ୱନ୍ଦ୍ୱରେ ପଡୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଯେଉଁ ସବୁ ଘରୋଇ ସଂସ୍ଥା ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଟେଷ୍ଟ ପେପର ପ୍ରସ୍ତୁତ କରୁଛନ୍ତି, ସେଗୁଡ଼ିକୁ ଠିକ୍ କି ନାହିଁ? ଯଦି ଠିକ୍, ତେବେ ପ୍ରଥମେ ସ୍କୁଲକୁ ମାଟ୍ରିକ ପ୍ରଶ୍ନପତ୍ର ଶୈଳୀ, ମାର୍କ ଡିଷ୍ଟ୍ରିବ୍ୟୁସନ ଆସିବା ପୂର୍ବରୁ ସେମାନଙ୍କ ପାଖକୁ ଗଲା କିପରି, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଅଭିନବ ପ୍ରୟାସ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ୟୁନିଫର୍ମ କ୍ୟାଲେଣ୍ଡର କମିଟି ଗଠନ କରାଯିବ, ଯେଉଁ କମିଟିରେ 11 ସଦସ୍ୟ ଏବଂ 2 ଅଧ୍ୟକ୍ଷ ରହିବେ। ପ୍ରଥମରୁ ପଞ୍ଚମ ଶ୍ରେଣୀ, ଷଷ୍ଠରୁ ଅଷ୍ଟମ ଏବଂ ନବମ ଓ ଦଶମ ଶ୍ରେଣୀ ପାଇଁ କମିଟିର ସଦସ୍ୟମାନେ ୟୁନିଫର୍ମ କ୍ୟାଲେଣ୍ଡର ପ୍ରସ୍ତୁତ କରିବେ, ଯେଉଁ କ୍ୟାଲେଣ୍ଡରରେ ଜୁନ, ନଭେମ୍ବର, ଜାନୁଆରୀ ଏବଂ ମାର୍ଚ୍ଚ ମାସକୁ ଟାର୍ଗେଟ ଭାବେ ସାମିଲ କରାଯିବ। ଜୁନରୁ ପାଠପଢ଼ା ଆରମ୍ଭ ହେବା ପରେ ନଭେମ୍ବରରେ ଷାଣ୍ମାସିକ ପରୀକ୍ଷା, ଜାନୁଆରୀରେ ବାର୍ଷିକ କ୍ରୀଡ଼ା ଓ ବାର୍ଷିକ ଉତ୍ସବ ପାଳନ ହେବ। ଏବେ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟର 5195 ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ କରାଯିବା ସହ ରାଜ୍ୟର ସମସ୍ତ ବିଦ୍ୟାଳୟରେ ବ୍ୟାପକ ବୃକ୍ଷରୋପଣ ତଥା ଗୁଣାତ୍ମକ ଶିକ୍ଷା ଦିଆଯିବ। ସେ ନେଇ ବିଭିନ୍ନ ଦିଗ ଉପରେ ମୋ ସ୍କୁଲ ଅଭିଯାନ ପରିଚାଳନା ପରିଷଦ 11ତମ ବୈଠକ ଆଲୋଚନା ହୋଇଛି। କୋରାପୁଟ ଜୟପୁର ବ୍ଲକ କାର୍ଯ୍ୟାଳୟରେ ମୋ ଘର ଯୋଜନାରେ ପ୍ରଥମ ହିତାଧିକାରୀଙ୍କୁ ଋଣ ପ୍ରଦାନ କଲେ ବିଡିଓ। ଭୁବନେଶ୍ୱର ୟୁନିଟ୍ 9 ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଧାରଣା ଦେବାବେଳେ ଚେତାଶୂନ୍ୟ ହୋଇଲେ ଛାତ୍ରୀ, ମେଡିକାଲରେ ଭର୍ତ୍ତି। ବୌଦ୍ଧ ଜିଲ୍ଲାକୁ ମିଳିବ ସମ୍ମାନଜନକ ଭୂମି ସମ୍ମାନ। ରାଷ୍ଟ୍ରପତିଙ୍କ ଠାରୁ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ସମ୍ମାନ ଗ୍ରହଣ କରିବେ ଉପଜିଲ୍ଲାପାଳ। ହୀରାକୁଦ ଉପରେ ମୁଣ୍ଡର ଲଗାଣ ବର୍ଷା ଫଳରେ ହୀରାକୁଦ ଜଳଭଣ୍ଡାର ବଢୁଛି ଜଳସ୍ତର। ଦିନକରେ ବଢିଲା 1 ଫୁଟ ପାଣି।
ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।